ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି କ୍ରୁଜ୍ ସିପ୍ର ଡେ 2। ଆମେ ଆସି ପହଞ୍ଚି ଯାଇଛୁ ନାସାୟୁରେ। ଏଠି ଲାଗିଯାଇଛି, ଆମେ ଏଇପଟେ ବାହାରକୁ ଯିବୁ। ପ୍ରାୟ ଗଲେଣି, ଏବେ ବାଜିଛି 8ଟା। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ହେଇଛି, ଗୋଟେ ଫିଲ୍ଡ ପରିକା ଅଛି ଆଉ ଘର ଗୁଡ଼ା ପୁରା କଲରଫୁଲ୍ ହେଇଛି। ପିଙ୍କ, ୟେଲୋ, ବ୍ଲୁ, ଗ୍ରୀନ୍ ସବୁ କଲର୍ ମିଶାଇ ଦେଇଛନ୍ତି। ଏଠି ପାଖରେ କେଉଁଠି ବିଚ୍ ଅଛି ବୋଧେ, ବଟ୍ ଏମାନଙ୍କର ଟାଉନ୍ ଯିବୁ ଆମେ ବୁଲିବାକୁ। 8ଟା ଯାକେ ଅଛି ଏଠି, ଯିବୁ। ମାନଙ୍କୁ ଦେଖାଉଛି। କାଲି ତ ମାନେ ପାଣିରେ ଗାଧେଇ ପାଧେଇ ପୁରା ମୁହଁ ଫୁଲି ଯାଇଛି ଆଉ ଆଖି ବି ଅନେଇ ହେଉନି। ଚାଲନ୍ତୁ, ଯାଇକି ସେଠି କଥା ହେଉଛି।
ଏଠି ଯେଉଁ ଦେଖୁଛନ୍ତି, ଗୋଟେ ଲୋକଟେ ପୋଛୁଛି ୱିଣ୍ଡୋ। ଏମିତି ଡେଲି କ୍ଲିନ୍ କରାଯାଏ ୱିଣ୍ଡୋ, ମାନେ ତାର କାଚ ଗ୍ଲାସ୍ ଗୁଡ଼ାକ। ତ ପ୍ରତିଦିନ ଏମିତି କ୍ରୁଜ୍ର କ୍ଲିନ୍ କରାଯାଏ। ଆଉ ମିନୁ ହେରିକା ଖାଇସାରିଥିଲେ। ଆମେ ଯେତେବେଳେ ଖାଇବାକୁ ଆସିଥିଲୁ, ସେମାନେ ଆସି ପହଞ୍ଚିଥିଲେ, ଆମ ପାଖରେ ବସିଥିଲେ। ଆଉ ଦେଖନ୍ତୁ, ଚୁନୁର ମୁଁ ନେଇ ଆସିଥିଲି ସିରିଏଲ୍ ଆଉ ମିଲ୍କ। ଆଉ ମୋର ଏମିତି ଫ୍ରୁଟ୍ସ ତ ବହୁତ ମୁଁ ଆଣେ, ସକାଳ ଟାଇମ୍ରେ ଫ୍ରୁଟ୍ସ ହିଁ ଖାଏ। ତ ଆପଣଙ୍କୁ ଦେଖାଇ ଦେଉଥିଲି ସେ କେଉଁ ମିଲ୍କ ଖାଉଛି ବୋଲି। ତ ଦେଖନ୍ତୁ, ଏମିତି ଆମେ ସବୁ ସ୍ନାକ୍ସ କରୁଥିଲୁ ବସିକି। ଆଉ ଏଇସବୁ ସ୍ନାକ୍ସ ଗୁଡ଼ା ହିଁ ସେଇଠି ପ୍ରାୟ ବହୁତ ଆଭେଲେବୁଲ୍ ଥାଏ। ମୋ ପ୍ଲେଟ୍ଟା ଦେଖିକି ଜାଣିପାରୁଥିବେ ମୁଁ କେତେ ଫ୍ରୁଟ୍ସ ଆଣିଛି। ମୋତେ ଗୋଟେ ଭଲ ଲାଗିଲା, ଗୋଟେ ବ୍ରେଡ଼୍ ଭଳିଆ ମିଳେ, ଗୋଟେ କ୍ରୋସେଣ୍ଟେସ୍, ଯେଉଁ ଯାହା ଭିତରେ ଟିକେ ଜେଲି ଟାଇପ୍ର ପଶିଥାଏ, ରାସବେରୀର ହଉ କି ଷ୍ଟ୍ରବେରୀର ହଉ। ଆମେ ଏବେ ପୋର୍ଟରୁ ଏକ୍ଜିଟ୍ ନେଉଛୁ ବାହାରକୁ ଯିବା ଲାଗି। ଦେଖନ୍ତୁ, କେଡ଼େ ବଡ଼ ହେଉଛି ଏଇ କ୍ରୁଜ୍ଟା। ଏଇ କ୍ରୁଜ୍ ଆରପଟରେ ଆଉ ଗୋଟେ କ୍ରୁଜ୍ ମଧ୍ୟ ଲାଗିଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଜଷ୍ଟ ଏକ୍ଜିଟ୍ ନେଇ ବାହାରକୁ ଆସିଲୁ।
ଆମର କେଡ଼େ ବଡ଼ କ୍ରୁଜ୍ ପୁରା। ଆଉ ଗୋଟେ କ୍ରୁଜ୍ ଲାଗିଛି ଏଇ। ଆଉ ଆମେ ମାନେ ବାହାରିକି ଯାଉଛୁ ଏଠି ନାସାୟୁ ବିଚ୍ ବୁଲିବାକୁ। ଏଇଟା ତାର ଆଗଟା ନା?
ହଁ।
ଫୋନ୍ ଆସିଲା। ଏଇଟା ରୟାଲ କାରିବିଆନ୍। ଏଠି ଆଉ ଗୋଟେ କ୍ରୁଜ୍ ଲାଗିଛି। ହଁ।
ଉପରେ ଦେଖାଯାଉଥିଲା ଖାଇଲା ବେଳେ ନରୱିଜିଆନଟା।
ନରୱିଜିଆନ୍ ହେଇଥିବ। ଏଇଟା ଆଉ ଗୋଟେ କ୍ରୁଜ୍। ସବୁ କ୍ରୁଜ୍ ଲାଗିଛି। ଦିଅ, ବ୍ୟାଗଟା ଦିଅ।
ଏଇଟା MSC carnival.
ନରୱିଜିଆନଟା ସେ ଆଗଟା, ନରୱିଜିଆନଟା ସେଇଟା। ଏଇଟା ରୟାଲ କାରିବିଆନ୍ ସବୁ। ଆସ, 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 ଯିବା। ଆମେ ଏବେ ନାସାୟୁ ଟାଉନ୍ ଭିତରକୁ ଯାଉଛୁ। ଏଠି ଲୋକମାନେ ଆମ ପଛରେ ଚାଲି ଚାଲି ଯାଉଛନ୍ତି। ଆଉ ଏଠି ସିଟିଟା ବହୁତ ହି ସୁନ୍ଦର ଲାଗୁଛି, ମାନେ ବହୁତ ବଢ଼ିଆ ଫିଲିଙ୍ଗସ୍ ଆସୁଛି। ଏଠି ଦେଖ କେମିତି ଡିସପ୍ଲେ ଲାଗିଛି, ଲୋକମାନେ ଯାଉଛନ୍ତି। ଆଉ ଏଇଟା ଆମ କ୍ରୁଜ୍ଟା ଦୂରରେ ଦେଖାଉଛି। ଏଇଟା ହେଉଛି ଏମ୍ଏସ୍ସିଟା, ଯେଉଁଟାରେ ଆମେ ଆସିକି ଏବେ ପହଞ୍ଚିଲୁ। ପହଞ୍ଚି ଖାଇ ପିଇକି ଆସିଲୁ ଭାରି। ଏଇଟା ଆମରି କ୍ରୁଜ୍ଟା। ଏଇଟା ହେଉଛି ଆମ କ୍ରୁଜ୍। ଦୂରରୁ ଆମ କ୍ରୁଜ୍ଟା ଦେଖିକି କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଥିବ। ତାପରେ ଏବେ ଯାଉଛୁ ମାର୍କେଟ ଭିତରକୁ।
ମାପ ଦିଟା ଲେନ୍ଥ।
ସେଠି ରୟାଲ କାରିବିଆନ୍, ଏଠି ସବୁ ସିପ୍ ଯେଉଁଗୁଡ଼ା କ୍ରୁଜ୍ ଗୁଡ଼ା ଆସିଛି, ଏଠି ସବୁ ରହିଛି। ଏଠି ସବୁ ଯାଉଛନ୍ତି, ଏକ୍ଜିଟ୍ ନେଉଛନ୍ତି ସବୁ କ୍ରୁଜ୍ରୁ ଆସିକି। ଏଠି ଗିଫ୍ଟ ସପ୍ଟା ନାଇଁ? ଆ ମାମା, ଏଇଟା ଗିଫ୍ଟ ସପ୍ ତାଙ୍କର।
ଏଇଠି ଏଇଟା ଯେଉଁ ମ୍ୟୁଜିକ୍ ବାଜୁଥିଲା କି କିଛି ବି ଶୁଭା ଯାଉନଥିଲା। ସେଇ ସାମ୍ନାରେ ଯେଉଁ ସପ୍ଟା ଅଛି, ଗିଫ୍ଟ ସପ୍ଟା, ସୋଭିନିୟର ସପ୍ଟା, ତ ସେଇଠି ହିଁ ବହୁତ ଜୋରରେ ମ୍ୟୁଜିକ୍ ବାଜୁଥିଲା। ଆଉ ସେ ଲୋକଟା ସେ କେମିତି ବେଶ ହେଇକି, ପୁରା ଆଫ୍ରିକାନ୍ ବେଶ ହେଇକି ସେ ମ୍ୟୁଜିକ୍ ବଜାଉଥିଲା। ଆଉ ଦେଖନ୍ତୁ, ଚାରିପଟେ ସେ ଯେଉଁ ଟ୍ରି ଗୁଡ଼ା ଅଛି, ପାମ୍ ଟ୍ରି ଆଉ ସେ ଯେଉଁ କୋକୋନଟ୍ ଟ୍ରି, ଏସବୁ ଦେଖିଲା ବେଳକୁ ବହୁତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ବ୍ୟୁଟିଫୁଲ୍ ଲାଗୁଥିଲା। ଆଉ କ୍ଲାଇମେଟ୍ ସବୁତକ ଅସମ ଲାଗୁଥିଲା, କାହିଁକି ଆମେ ବି ଯାଇଥିଲୁ ଥଣ୍ଡା ଜାଗାରୁ ନା, ତ ଆମକୁ ବହୁତ ବଢ଼ିଆ ଲାଗୁଥିଲା ଏସବୁ ଜିନିଷ ଦେଖିଲା ବେଳକୁ। ସବୁ ମୋମେଣ୍ଟ ଆମେ ଏନ୍ଜୟ କରି କରିକା ଯାଉଥିଲୁ।
କ୍ଲାଇମେଟଟା କିନ୍ତୁ ୱେଦରଟା ବହୁତ ବଢ଼ିଆ ଅଛି ପୁରା, ମାନେ ଇଚ୍ଛା ହେଉନି ଆଉ ନ୍ୟୁଜର୍ସି ଯିବାକୁ, ଏଇଠି ରହିବାକୁ ଇଚ୍ଛା ହେଉଛି। ଗଛ, ନଡ଼ିଆ ଗଛ, ତାଳ ଗଛ ସବୁ ଏଗୁଡ଼ା ସବୁ ତାଳ ଗଛ, ପୁରା ବଢ଼ିଆ ଲାଗୁଛି। ଆଉ ମଝିରେ ତ ଆମ କ୍ରୁଜ୍ ଦେଖାହେଉଛି।
ଆମେ ଗୋଟେ ଗିଫ୍ଟ ସପ୍ ଭିତରକୁ ପଳେଇ ଆସିଲୁ। ଏଇଠି ଗିଫ୍ଟର କ'ଣ କ'ଣ ସବୁ ମିଳେ ମୁଁ ଦେଖାଉଛି, କେମିତି କ'ଣ ସବୁ ତାଙ୍କର ସୋଭିନିୟର ସବୁ। ମାନେ ଏଇଟା ଆମେ ଯେଉଁଟା ମୁଁ ଏଇଟା ଦେଖାଉଛି, ଏଇଟା ପୋର୍ଟ ଭିତରେ, ପୋର୍ଟରୁ ଜଷ୍ଟ ବାହାରିଲେ, ମାନେ ଏଇଟା ଭିତରଟା, ଆ ଭିତରକୁ କେବଳ ଟୁରିଷ୍ଟ ଆଲାଉ, ବାହାର ଯେଉଁମାନେ ସେମାନେ ଆଲାଉଡ଼ ନୁହନ୍ତି। ତ ସେଇଟା ହିଁ ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠି ସବୁ ଏମିତି ନେଟ୍ର ଯେଉଁ ମିଳୁଛି, ମୁଁ ପଚାରିଲି କେତେ କ'ଣ ଅଛି, ମାନେ ଯେଉଁମାନେ ସବୁ ପିନ୍ଧୁଛନ୍ତି ତା ଉପରେ, ବିକିନି ଉପରେ ପିନ୍ଧିବା ଲାଗି, ଏଗୁଡ଼ା ସବୁ $50 ଥିଲା। ତ ଏଇଠି ଯାହା ବି ତୁମେ ଦେଖିବ ଜିନିଷଟା, ସେଇଟା ବହୁତ ପ୍ରାଇସ୍ ଥିଲା, କାରଣ ସେମାନେ ଯେହେତୁ ଆଣିକି ବାହାମାସରେ ବିକୁଛନ୍ତି, ତ ଡବଲ୍ ପ୍ରାଇସ୍ ଅବଭିୟସଲି କୌଣସି ଜିନିଷ ସବୁ ଜିନିଷର ନେବେ। ତ ସେମିତି କ୍ୟାପ୍ ଗୁଡ଼ାକର ରେଟ୍ ବି ଅଧିକ ଥିଲା। ମୁଁ ଗୋଟେ ଜଷ୍ଟ କ୍ଲଚର୍ ଦେଖିଲି, ସେଇଟା ବି ଥିଲା $7 ଏମିତି କିଛି। ତ ମୁଁ ଗୋଟେ ଖାଲି ମ୍ୟାଗ୍ନେଟ୍ ଆଣିଥିଲି, ଆଉ ବେଶୀ କିଛି ଆଣିନଥିଲି। ବାହାରକୁ ଆସି ଦେଖିଲା ପରେ ବହୁତ ସାରା ବଢ଼ିଆ ବଢ଼ିଆ ମ୍ୟାଗ୍ନେଟ୍ ଥିଲା। ମୁଁ କହିଲି, ହେ, କାଇଁ ଆଣିଲି ଏଇଠୁ, ଏ ଗିଫ୍ଟ ସପ୍ରୁ, ବାହାରୁ ଆଣିଥିଲେ ହେଇଥାନ୍ତା। ଆଉ ଏମିତି ଯେଉଁଟା ମୁଁ ଦେଖିଥିଲି ଘର ସଜେଇବା ପାଇଁ ବାହାମାସର, ସେଇଟା ଅପେକ୍ଷା ମୋତେ ଭଲ ଲାଗିଲା ମ୍ୟାଗ୍ନେଟ୍ଟା, କାରଣ ମ୍ୟାଗ୍ନେଟ୍ଟା ସବୁବେଳେ ଫ୍ରିଜ୍ରେ ଲଗେଇ ରଖିବ, ବଢ଼ିଆ ଲାଗିବ।
ୱେଦରଟା କି ସୁନ୍ଦର ଅଛି।
ଜିନିଷ।
ମୁଣ୍ଡ ପୁରେଇବାକୁ ପଡ଼ିବ ସେପଟେ, ପଛପଟେ ମୁଣ୍ଡ ପୁରେଇ।
ଏଠି ସବୁ ଏମିତି କରିଦେଇଛନ୍ତି ସିଷ୍ଟମ୍।
ମୁଣ୍ଡ ପୁରେଇବୁ ବାବାଲି।
ଭଲ ଫଟୋ ଉଠେଇବା ଲାଗି। ଏଇ ବି ଚାରିଟା ଫ୍ୟାମିଲି ଜମା ଅଛନ୍ତି।
ଅଛନ୍ତି, ଆଉ ଉଠେଇଦବା।
ଏଇଟା ପୋର୍ଟରୁ ଆମେ ଯେଉଁ ଆସିଲୁ, ଏଇଠି ତାଙ୍କର ମାର୍କେଟ, ଏଇ ସାଇଡ଼ରେ ବୁଲାବୁଲି କରୁଛୁ।
Blue water.
ହଁ, ପୁରା କ୍ଲିଅର ୱାଟର ଏଠି। ୱାଟରଟା କେତେ କ୍ଲିଅର ଦେଖାଯାଉଛି।
ପଡ଼ିଯିବ ପାଣି।
କ୍ଲୋରିନ୍ ପଡ଼ିବ।
ବାବାଲି, କଣକୁ ଜାନି।
ତାଙ୍କ ମାର୍କେଟ ଏରିଆ, ଷ୍ଟ୍ର ମାର୍କେଟ। ଏଠି ସବୁ ଟୁରିଷ୍ଟ ମାନେ ଆସୁଛନ୍ତି। ଏଠି ପୁରା ମେକ୍ସିକୋ ଲେଖା ଫିଲ୍ ହେଉଛି। ତାଙ୍କ ମାର୍କେଟ ଭିତରକୁ ଆମେ ଯାଉଛୁ ଏବେ, ବସୁଛୁ। ଆସିଲୁ। ଏଇଟା ତାଙ୍କର ମାର୍କେଟ। ହଁ, ବାହାମାସର କ୍ୟାପ୍ ନେବୁ? ଏଇଠି ବି ମ୍ୟାଗ୍ନେଟ୍ ଥିଲା, ଏଇଠି ବି ମ୍ୟାଗ୍ନେଟ୍ ଥିଲା।
ଏଇଠି ବି ଥିଲା।
କେତେ?
ଏଗୁଡ଼ା କମ୍ ପଇସା ଅଛି।
ହଁ।
ପଚାରିବି କାହିଁକି?
ଏଇ ନାସାଇଓ ଏଇଠି ଥିଲା। ଆମେ ତା ଭିତରୁ କିଣିବାର ନଥିଲା, ଏଇଠି ବୁଲି ଥିଲେ ହେଇଥାନ୍ତା।
2 for $5.
Bahamas ଭଲ ବଢ଼ିଆ ବ୍ରେସଲେଟ୍ ଗୁଡ଼ା ଅଛି।
Mini Bahamas.
ଆମେ ଯେଉଁ ତାଙ୍କର ମାର୍କେଟରେ ବୁଲୁଥିଲୁ, ଏଇ ମାର୍କେଟଟା ଷ୍ଟ୍ର ମାର୍କେଟ କରିକି ଏମିତି ଲେଖା ହେଇଥିଲା। ଆଉ ତା ଭିତରେ ସବୁ ଏମିତି ଛୋଟ ଛୋଟ ଦୋକାନ କରିକି ବସିଥିଲେ, ଯେଉଁଗୁଡ଼ା କାଠରେ କିଛି ବନେଇଥିଲେ, ହ୍ୟାଣ୍ଡିକ୍ରାଫ୍ଟ ଜିନିଷ। ଆଉ ଏଇସବୁ ଜିନିଷ ଆମେ ଦେଖିବାକୁ ପାଇଥିଲୁ। ସେମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ହେଉଛି, ବାହାମାସର ପିପୁଲମାନଙ୍କର, ସେମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଇଂଲିଶ। ସେମାନେ ଇଂଲିଶରେ କଥା କହୁଥିଲେ। ଯେମିତିକି ମେକ୍ସିକୋରେ ସେମାନେ ସ୍ପାନିଶ କହନ୍ତି, ଏମାନେ ଇଂଲିଶରେ ହିଁ କଥା କହୁଥିଲେ। ତ ଏଇଠି ଦେଖନ୍ତୁ, ପୁଣି ମୁଁ ଡ୍ରେସ୍ ଦେଖିଲି। ଏ ଡ୍ରେସ୍ ପଚାରିବାକୁ ଯାଇଥିଲି, ମୋତେ $40 କହିଲା, ଯେଉଁଗୁଡ଼ା ଆମର ଇଣ୍ଡିଆରେ ନିହାତି ଅତିରୁ ଅତି 1000 କି 1500 ଭିତରେ ହେବ। ଯେଉଁ ଡ୍ରେସ୍ଟା ସେ ମୋତେ ଏବେ ଦେଖାଉଛି, ସେଇଟା $45 କହିଥିଲା। ତ ମୁଁ କହିଲି ଥାଉ, ମୋତେ ଇଚ୍ଛା ନାହିଁ। ତାପରେ ଆସିଯାଇଥିଲୁ ଆମେ ପଇଡ଼ ପିଇବାକୁ। ଆକ୍ଚୁଆଲି ମୁଁ ପଇଡ଼ ବହୁତ ଦିନ ହେଲା ପିଇନି। ଇଣ୍ଡିଆରେ ପିଇଥିଲି। ଏଇଠି ମୋତେ ଏତେ ପଇଡ଼ ପାଣିଟା ଏତେ ଖାସ୍ ଲାଗେନି। ତ ମୁଁ ପଇଡ଼ ଯେତେବେଳେ ପିଇବାକୁ ଯାଇଥିଲି, ବହୁତ ମିଠା ଥିଲା। ଯେଉଁଟା ୟେଲୋ କଲର୍ ପଇଡ଼ଟା ହିଁ ପିଇଥିଲି, ବଢ଼ିଆ ଲାଗିଲା ମୋତେ ପଇଡ଼ ପିଇବାକୁ। ପିଇକି ଆସିକି ଆମେ ଟ୍ୟାକ୍ସି ଷ୍ଟାଣ୍ଡକୁ ଆସିଲୁ ପୁଣି ପଚାରିବା ଲାଗି, କାହିଁକିନା ମିନୁ ହେଇକା ସେତେବେଳକୁ ସେ ପଳେଇ ଯାଇଥିଲେ ସେ ବିଚ୍ ପାଖକୁ। ଆମେ ଏପଟେ ଟିକେ ଫଟୋ ଫଟୋ ଉଠେଇକି ତାଙ୍କ ପାଖକୁ ଯାଉଥିଲୁ। ତ ଟ୍ୟାକ୍ସି ଷ୍ଟାଣ୍ଡରେ ଯେତେବେଳେ ପଚାରିଲୁ, ଟ୍ୟାକ୍ସି ବାଲା କହିଲେ, ଏଇ ପାଖରେ ତ ବିଚ୍ଟା, କାହିଁକି ତୁମେ ଟ୍ୟାକ୍ସି ନେଇକି ଯିବ, ବେଟର୍ କି ତୁମେ ପଚାରିକି ପୋଲିସ ଚାଲି ପଳାଅ। ତ ଆମେ ସେଠି ତ ନେଟୱାର୍କ ନଥିଲା, ଆମେ କେମିତି ଯିବୁ? ସେଥିଲାଗି ପୋଲିସ ସେଇ ଯେଉଁ ଠିଆ ହେଇଥିଲେ, ବେଟର୍ ଆମେ ଭାବିଲୁ କି ପୋଲିସକୁ ପଚାରିକି ଯିବାଟା ଠିକ୍ ହେବ। ଲୋକାଲ୍ ଲାଙ୍ଗୁଏଜକୁ, ଲୋକାଲ୍ ପିପୁଲମାନଙ୍କୁ ପଚାରିବାଠୁ ପୋଲିସ ହିଁ ସବୁଠୁ ବେଷ୍ଟ ପଚାରିବା ଲାଗି। ଆଉ ଏଇଠି ଦେଖନ୍ତୁ, ମୁଁ ଗାଡ଼ି ଦେଖେଇକି ଯାଉଛି, କାହିଁକି ନା ଏଇଠି କେତେ ଗୁଡ଼ିଏ ଗାଡ଼ିର ମାନେ ଷ୍ଟେରିଂ ଲେଫ୍ଟ ସାଇଡ଼୍ରେ ଅଛି ଆଉ କେତେ ଗୁଡ଼ିଏ ଗାଡ଼ିର ଷ୍ଟେରିଂ ରାଇଟ୍ ସାଇଡ଼୍ରେ ଅଛି। ମୁଁ ଫାଷ୍ଟ ଦେଖି ମୁଁ ଭାବିଲି, ହଁ, ବୋଧେ କେଉଁ କଣ୍ଟ୍ରିର ଲୋକ ଗୁଡ଼ା ଆସିଛନ୍ତି। ମୁଁ ସେଇଥିପାଇଁ ଆପଣମାନଙ୍କୁ ଗାଡ଼ି ଦେଖେଇ ଦେଖେଇ ଯାଉଛି। କେତେ ଗୁଡ଼ିଏ ଗାଡ଼ିର ଯଦି ବି ମାନେ ବ୍ଲାକ୍ କାଚ ହେଇଛି, ଫିର୍ ବି ଆପଣମାନଙ୍କୁ ଦେଖାହେଉଥିବ କି ଲେଫ୍ଟ ଆଉ ରାଇଟ୍। କିନ୍ତୁ କାହିଁକି ନା କିଛି ଜାପାନ ଟେକ୍ନୋଲୋଜି, କିଛି ୟୁଏସ୍ ଟେକ୍ନୋଲୋଜି ଷ୍ଟାଇଲରେ ବନା ହେଇଛି, ସେଥିଲାଗି ସେମାନଙ୍କର ଗୋଟେ ହେଉଛି ଲେଫ୍ଟ ସାଇଡ଼୍, ଗୋଟେ ରାଇଟ୍ ସାଇଡ଼୍। କିନ୍ତୁ ରୁଲ୍ ହେଉଛି ଗୋଟେ, ଲେଫ୍ଟରେ ଯିବେ, ରାଇଟ୍ରେ ଆସିବେ, ମାନେ ଯେମିତି ୟୁଏସ୍ ରୁଲ୍। କିନ୍ତୁ ଷ୍ଟେରିଂ ଦୁଇ ପଟେ ତାଙ୍କର ଅଛି। ଯିଏ ଯେଉଁଟାରେ କମ୍ଫର୍ଟେବଲ୍ ସେ ସେଇଥିରେ ଚଲେଇବ। ଏଇଟା ଗୋଟେ ନୂଆ ଜିନିଷ ମୁଁ ବାହାମାସରେ ଦେଖିଲି।
ଆମେ ଏଇଟା ତାଙ୍କ ସିଟି ଭିତରେ ଯାଉଛୁ। ତାଙ୍କର ଏଇଟା ସିଟି ଭିତରେ ଚାଲିକି ଯାଉଛୁ ବିଚ୍କୁ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। କିନ୍ତୁ ଏଇଆ ଲାଗୁଛି କି ଟ୍ୟାନ୍ ହେଇଯିବ ବଡିଟା ପୁରା ଲାଗୁଛି କି ଗଲା ବେଳକୁ ଆହୁରି
ସ୍ୱେଟିଂ ହଉଛି।
ସ୍ୱେଟିଂ, ହଁ, ଏଇଠି ଟିକେ ସ୍ୱେଟିଂ ଏବେ ହେଉଛି। ଦେଖ କେତେ ଆଇଛନ୍ତି। ଏଇ ସ୍କୁଟରରେ ବୁଲିବାକୁ ଯାଇଥିଲେ। ଏଇଟା ଯୋଉଟା ଦେଖୁଛ, ସେ ବସ୍ରେ ଟୁର୍ କରିବାକୁ ନେଉଛି, bus tour. Chinese banana leaf. Nassau City, the city of Nassau. Dunkins. ହଁ, ମ୍ୟାକଡି। ହଁ, ଚିକ୍-ଫିଲ୍-ଏ ବି ଅଛି, ଡଙ୍କିନ୍ସ ବି ଅଛି, ଲାଇକ୍ ସେପଟେ ଆମର ଯାହା ଅଛି। ଏଇଟା ବ୍ରିଟିଶ କଲୋନିଆଲ ଟାଇମ୍ର ଏଗୁଡ଼ା ସବୁ ସ୍କଲ୍ପଚର ଗୁଡ଼ାକ। ଏଇଟା ତାଙ୍କର ହୋଟେଲ।
ତାଙ୍କର ବ୍ରିଟିଶ ସେମାନେ ବ୍ରିଟିଶ ଆଉ ଆମେରିକା କଣ୍ଟ୍ରୋଲ ଏଇଟା ଅଛି ନା।
ହଁ, ବ୍ରିଟିଶ ଯେତେବେଳେ କଲୋନିଆଲ, ମାନେ ବ୍ରିଟିଶ ମାନେ ଯେତେବେଳେ ଆସିଥିଲେ, ତାଙ୍କର ସେମାନେ ଷ୍ଟ୍ରକ୍ଚରରେ ବନେଇ ଦେଇ ସବୁ ଯାଇଛନ୍ତି। ତ ଏମାନଙ୍କର କିଛି ତାପରେ ଚେଞ୍ଜ ଚାଞ୍ଜ କରିଛନ୍ତି। ବଟ୍ ସିଟିଟା ଏମିତି କିଛି ଯେଉଁପଟେ ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ନାସାଉ ସିଟି, ମାନେ ବାହାମାସର କ୍ୟାପିଟାଲ।
ବାହାମାସର ମେନଲି ଗାଡ଼ି କିଣାଯାଏ ଜାପାନ ଆଉ ୟୁଏସ୍ରୁ। ତ ସେଥିଲାଗି ଜାପାନ ଟେକ୍ନୋଲୋଜିର ଯେଉଁଗୁଡ଼ା କିଣାଯାଏ, ସେଗୁଡ଼ା ଲାଇକ୍ ଇଣ୍ଡିଆ ଷ୍ଟାଇଲ୍ ଭଳିଆ ହେଇଥାଏ। ଆଉ ଯେଉଁଗୁଡ଼ା ୟୁଏସ୍ରୁ କିଣାଯାଏ, ସେଗୁଡ଼ା ଲେଫ୍ଟ ସାଇଡ଼୍ରେ ତା'ର ଷ୍ଟେରିଂ ହ୍ୱିଲ୍ ଥାଏ। ତ ସେଥିଲାଗି ଦୁଇଟା ଷ୍ଟାଇଲ୍ର ଷ୍ଟେରିଂ ହ୍ୱିଲ୍ ଏଇଥିପାଇଁ ଥାଏ, ଟୁରିଷ୍ଟମାନଙ୍କର କମ୍ଫର୍ଟେବିଲିଟି ଦେଖିକି, କେଉଁ ଟୁରିଷ୍ଟଟା କେଉଁ ଷ୍ଟାଇଲ୍ରେ ଚଲେଇବାକୁ ଚଲେଇ ପାରେ। ତ ସେଥିପାଇଁ ସେଇ ଦୃଷ୍ଟିରୁ ସେମାନେ ଦୁଇଟା ସାଇଡ଼୍ରେ ଷ୍ଟେରିଂ ହ୍ୱିଲ୍ ରଖିଥାନ୍ତି। ତ ମୁଁ ସେଇଠି ଜଣଙ୍କୁ ପଚାରିଲି, ସେମାନେ ସେଇଟା କହିଲେ କି ଆମର ଜାପାନରୁ ଆସିଛି। ମୁଁ ତାପରେ ଆସି ଗୁଗଲ୍ କରିକି ଦେଖିଲି ବି ସେମ୍ ଜିନିଷ। ଦେଖନ୍ତୁ, ଏଇଠି ଲେଫ୍ଟରେ ଦେଖିପାରୁଛନ୍ତି ନା? ତ ମୁଁ ଆଗକୁ ଯାଇ ଦେଖୁଛି, ସେ ରାଇଟ୍ରେ ଚଲାଉଛି। ତ ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିଲି ବାହାମାସର, ଯେଉଁଟାକି ଆପଣମାନଙ୍କ ସାଥିରେ ମୁଁ ଭାବିଲି କି ବେଟର୍ ଏଇଟା ସେୟାର କରିବି। ଏଇଟା କିଏ ଜାଣିଥିବେ କି ନ ଜାଣିଥିବେ। ତ ମୋତେ ଦେଖିକି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଗୋଟେ କଣ୍ଟ୍ରି, କିନ୍ତୁ ତା'ର ଦୁଇଟା style, like UK style, US style. ତ ଭଲ ଲାଗିଲା। ତ ଦେଖନ୍ତୁ, ମୋତେ ତ ଖୁସି ମାନେ ଜାଣିକି ମାନେ ଲାଗିଲା କି ହଁ, ମୁଁ ଗୋଟେ ଭଲ ଜିନିଷ ଜାଣିଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ଦେବେ। ଏଇ ଜିନିଷଟା ବାହାମାସର ଜାଣିଥିଲେ କି ନ ଜାଣିଥିଲେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏତେ ଖରା ଥିଲା ଆଉ ଏତେ ସନି ୱେଦର ଥିଲା, ବହୁତ ବଢ଼ିଆ ଲାଗୁଥିଲା, ଏନ୍ଜୟ କରୁଥିଲୁ ଆମେମାନେ।
ଏଇଟା କ୍ଲିୟର ୱାଟର ବିଚ୍ ହେଇଛି। ପୁରା ଦିଲ ଖୁସି ହେଇଗଲା ଏ ବିଚ୍ଟାକୁ ଦେଖିକି ଆଉ।
ଏଥିପାଇଁ ବୋଧେ ଆସିଥିଲ ତମେ ବାହାମାସ?
ହଁ।
ଏଥିପାଇଁ ବୋଧେ ଆସିଥିଲ ବାହାମାସ।
ହଁ, କେତେ କ୍ରିଷ୍ଟାଲ କ୍ଲିୟର ୱାଟର ବିଚ୍, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ୱାଓ। ଏବେ ଯେ ଏନିଟି ଏଇଟା ନା କିଏ? ନାଇଁ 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 ନାଇଁ।
ନାଇଁ।
ଆସ। ହଁ।
ମୋବାଇଲ ବି ଅଛି ନା?
ଏ ମୋ କ୍ୟାପ୍ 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 କ୍ୟାପ୍।
ନେଇ ଆସ, ନେଇ ଆସ, ଦିଅ ସେଟା।
ଓଦା ହେଇଗଲା।
ସୁନ, କମ୍ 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 କମ୍।
କେବେ ଯିବା?
ଟାମ୍ପା ଟାମ୍ପାରେ ଆଠୁ ବେଶୀ କ୍ଲିୟର।
ନାଇଁ, ସେମ୍ କ୍ଲିୟର ୱାଟର ଆଉ କେତେ ହବ?
ଆସୁନ, ଏଇଠି କୋଉଠି ରଖ, ଏଇଠି ରଖ।
ହଁ, ଏଇଠି ରଖିଦିଅ ଏଇଠି। କେତେ କ୍ଲିୟର ୱାଟର ବିଚ୍। ଥଣ୍ଡା ଅଛି କିନ୍ତୁ ପାଣିଟା।
ପାଦ ଦେଖାଯାଉଛି ବିଚ୍ ଭିତରେ। ପାଣିଟା କେତେ କ୍ଲିଅର ୱାଟର ଅଛି, ପୁରା ଭିତରେ ଦେଖାଯାଉଛି, କିନ୍ତୁ ଥଣ୍ଡା ବହୁତ ଅଛି ପାଣିଟା। ଏମାନେ ଗାଧଉଛନ୍ତି ପାଣିରେ, ମୁଁ ଯାଉଛି ତାଙ୍କ ପାଖକୁ। ପୁରା ବିଚ୍ଟା ଦେଖିଲେ ମନ ଖୁସି ହେଇଯାଉଛି। ବଢ଼ିଆ ହେଇଛି ବିଚ୍ଟା।
I
ହଁ।
can float, I can float.
ଏଇ ସେଇଠି ଆଉ ଜଣେ।
ଏଇଠି ପହଞ୍ଚୁଛି, କହୁଛି ମୁଁ ଯିବିନି, ଏଇଠି ରହିବି।
ଏଇ ରହିବ। ଟାଇମ୍ ଏବେ କେତେଟା ହବଣି?
12:30 ଖଣ୍ଡେ ହେଇଛି। ଆଉ ଅଧଘଣ୍ଟା ଖେଳି ପଳେଇବା ନା?
ବାବାଲି କଣ ଏମିତି ଫ୍ଲୋଟ୍ କଲାଣି?
ସେ କେତେ ପ୍ରକାର ଷ୍ଟାଇଲ କରୁଛି। ମୁଁ କହିଲି ଆଉ ଅଧଘଣ୍ଟା ଖଣ୍ଡେ ଖେଳି ପଳେଇବା ନା କଣ?
ହଁ, ଆମେ ସମସ୍ତେ ଟିକେ ବିଚ୍ରେ ବୁଡୁଛୁ। ପୁରା ପାଣିଟା ପୁରା ମାନେ ଅଲ୍ଟିମେଟ୍ କ୍ଲିଅର ୱାଟର, ମାନେ ଲାଗୁନି କି ମୁଁ ବିଚ୍ରେ ଅଛି। ମାନେ ବାଲି କମ୍ ଆଉ ୱାଟର, ମାନେ ପାଣି ଭିତରଟା ଆମକୁ ଦେଖାଯାଉଛି। ହଁ, ବିଚ୍ଟା ପୁରା ବଢ଼ିଆ ହେଇଛି, ମାନେ ବହୁତ କ୍ଲିଅର ୱାଟର ଅଛି।
ଆମର ମିଆମି ବିଚ୍ ବହୁତ ଭଲ ଅଛି।
ପାଣି ଭିତରଟା ଦେଖାଯାଉଛି, ଏଇ ହାତ ରଖିଛି ବି ଦେଖାଯାଉଛି, ପାଣି ଭିତର ପୁରା ଦେଖାଯାଉଛି।
ବହୁତ ଅଛି ବାହାମାସ।
ବାହାମାସ।
ଏଇ କ୍ଲିୟର ୱାଟର ବିଚ୍ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଥର ଦେଖିଲି। ଆଉ ଏଇ ପାଣିଟା କାହିଁକି ଏତେ ଧଳା ଦେଖାଯାଉଛି? ମୋତେ ଲାଗୁଛି ଏଇଟା ବାଲିଟା ବି ଧଳା, ତ ସେଥିଲାଗି ପାଣିଟା ଧଳା ଦେଖାଯାଉଛି। ଆଉ ଏଠିରେ ୱେଭ୍ ଏତେ ଆସୁନି, ତ ସେଥିଲାଗି ପାଣିଟା ସ୍ଥିର ଅଛି, ତ ସେଥିଲାଗି ଗୋଳିଆ ବି ହେଉନି, ସେଥିପାଇଁ ବେଶୀ ଭଲ ଲାଗୁଛି ପାଣିଟା। ଏଇଠି ଗଲାବେଳେ ଆହୁରି କାର୍ ଥିଲା, ତ ମୁଁ ବେଟର୍ ସେତେବେଳେ ପ୍ରପର୍ଲି ଦେଖେଇ ପାରିନଥିଲି କାର୍ ଗୁଡ଼ାକ। ତ ଦେଖନ୍ତୁ, ଏଇଠି ସବୁ ଗ୍ଲାସ୍ ଗୁଡ଼ାକ ତଳକୁ ୱିଣ୍ଡୋ କରିକି ବସିଥିଲେ, ତ ସେଥିଲାଗି ମୋତେ ଦେଖେଇବାକୁ ଆପଣମାନଙ୍କୁ ସୁବିଧା ହେଉଥିଲା। ସେଇଟା ଦେଖନ୍ତୁ ଲେଫ୍ଟ, ଏଇଟାର ତ ଗ୍ଲାସ୍ ଅଛି, ଏଇଟା ଦେଖେଇ ପାରିଲିନି। ଆଗକୁ ଦେଖନ୍ତୁ, ଏଇଟାର ଓପେନ୍ ଅଛି ଗ୍ଲାସ୍। ଏଇଟା କେମିତି ମାନେ ଏଇଟା ଲେଫ୍ଟ, ସରି, ସେଇଟା ରାଇଟ୍ ଥିଲା, ଏଇଟା ଲେଫ୍ଟ। ଆଉ ତ ମାନେ ମୋତେ ଅଜୀବ ଲାଗିଲା, ଗୋଟେ ଦେଶ ଦୁଇଟା ଷ୍ଟାଇଲର driving style, left LFD, RFD ଯେଉଁ କହନ୍ତି, ମାନେ ରାଇଟ୍ ହ୍ୟାଣ୍ଡ ଷ୍ଟାଇଲ୍, RHD ଯେଉଁ କହନ୍ତି। ଏପଟେ ଦେଖନ୍ତୁ, ସିଏ ସେପଟେ ବସି ଡାକୁଥିଲା ଆସ ଯିବା ବୋଲି।
ଗୋଟେ ବଡ଼ ଲିମୋଜିଟେ ଯାଉଛି, ଆଉ ଲିମୋଜିର ଲେଫ୍ଟ ସାଇଡ଼୍ରେ ଅଛି ଡ୍ରାଇଭିଂ, ଯେଉଁଗୁଡ଼ାକ ରାଇଟ୍ ସାଇଡ଼୍ ଡ୍ରାଇଭିଂ ସେଗୁଡ଼ା ସବୁ ଜାପାନିଜ୍ ଟେକ୍ନୋଲୋଜି, ଯେଉଁଗୁଡ଼ା ଲେଫ୍ଟ ସାଇଡ଼୍ ସେଗୁଡ଼ା US style. ସେଇଠି
ଏଇଠି ଦେଖନ୍ତୁ, ଆଗରେ UK, USA, Canada ସବୁର ଫ୍ଲାଗ୍ ଅଛି, ଆଉ ବାହାମାସର ବି, ଅଫକୋର୍ସ ବାହାମାସ କଣ୍ଟ୍ରି ଆଉ ଫ୍ଲାଗ୍ ଅଛି। ଆଉ ଯେଉଁ ଫ୍ଲାଗ୍ ଦୁଇଟା ଥିଲା ମୁଁ ତ ଜାଣିପାରିଲିନି କାହିଁକି ଥିଲା ନା, ଏସବୁ କଣ୍ଟ୍ରୋଲରେ ଆସୁଛି, US control, UK କଣ୍ଟ୍ରୋଲରେ ଆସୁଛି। ଆଉ ତାଙ୍କ ରାସ୍ତା ଗୁଡ଼ା କେତେ ସୁନ୍ଦର ଥିଲା ନା, ଯେଉଁଟାକି ମୋତେ ବହୁତ ଭଲ ଲାଗୁଥିଲା। ମୁଁ ସବୁ ଜିନିଷଟା, ସବୁ ମେମୋରିଟା କ୍ୟାପଚର୍ କରେ ଆଉ ଆପଣମାନଙ୍କ ସାଥିରେ ସେୟାର କରେ। ଆଉ ସେଠି ମୁଁ ବହୁତ ବ୍ଲାକ୍ ପିପଲ୍, ମାନେ କଳା ଲୋକଙ୍କୁ ଦେଖିବାକୁ ପାଇଲି। ଆଉ ସେମାନଙ୍କର ଟିପିକାଲ ଲାଙ୍ଗୁଏଜ୍ ହେଉଛି ଇଂଲିଶ ଆଉ ବାହାମିଆନ୍ ଲାଙ୍ଗୁଏଜ୍, ଯେଉଁଟାକି ସେମାନେ କହୁଥିଲେ। ମୋଷ୍ଟଲି ତ ଇଂଲିଶରେ କଥା ହେଉଥିଲେ, ମୁଁ ବାହାମିଆନ୍ ଲାଙ୍ଗୁଏଜଟା ଏତେ ଶୁଣିନି ସେମାନଙ୍କ ଠାରୁ।
ଆମେ ଗାଧେଇ ପାଧେଇକି ଆସିକି ଏବେ ଯାଉଛୁ ଖାଇବାକୁ। ଉପରକୁ ଯିବା ଭାରି ଖାଇବା ଲାଗି।
କେତେ ନମ୍ବର ଅଛି?
କାହିଁକି ନା ଏଠି ଅନଲିମିଟେଡ଼ ବୁଫେଟ୍।
କେତେ ନମ୍ବର ଅଛି?
ଆମେ ଖାଇବାକୁ ଯାଉଛୁ ଭାରି ଏବେ।
ସକାଳେ ପିଜା ନଥିଲା, ପିଜା।
ଯା ଭାଇ ସାଥିରେ ଯା, ଏପଟେ line close. Go that, this way, this way, this way. What you will eat? Go bring.
ଏଇଟା ସବୁ ଇଏ ଗୁଡ଼ା ନେଇଯିବି ତା ପାଇଁ ଟିକେ କେକ୍।
ହଁ, ନେଇ ଆସୁନ, ଯା ଯା, ଗୋ ଗୋ ବ୍ରିଙ୍ଗ।
ଆ ପେଷ୍ଟ୍ରି ଆଣିବା।
ସେଇଠି ମୋଜରେଲା ଷ୍ଟିକ୍ସ ଅଛି ନା କୋଉଟା ଖାଇବୁ ଚନ?
Which one? Which one?
Brown color.
ଆମେ ଖାଇବାକୁ ଆସିଥିଲୁ। ଏଇଟା ଦେଖାହେଉଛି ଆମ ଆଗ ଯେଉଁ ଅଛି କ୍ରୁଜ୍ଟା, ତାର ଭ୍ୟୁଟା ଦେଖାହେଉଛି। ତାଙ୍କର ଏମିତି ଭିତରଟା ସମସ୍ତଙ୍କର ସୁଇମିଂ ପୁଲ୍ ରହିଛି ଏମିତି। ଆଉ ତା ସେପଟେ ଅଛି NCL, ତାର ବି ସେପଟେ ଦେଖାହେଉଛି, କିନ୍ତୁ ମୁଁ ଏତେ ଜୁମ୍ କରିପାରୁନି।
ମୁଁ ଏପଟେ ବୁଲିକି ଆସିଲା ବେଳକୁ ଏଇଠି ଗୋଟ୍ ବିରିୟାନୀ ଥିଲା, ତ ମୁଁ ନେଇଯାଇଥିଲି ଗୋଟ୍ ବିରିୟାନୀ କେବଳ ଚୁନୁ ପାଇଁକି, କାରଣ ଏଇଠି ଏପଟେ ଯେଉଁ ବିରିୟାନୀଟା ଥିଲା ବହୁତ ଭଲ ଥିଲା। ଆଉ ଏଇଟା ଗୋଟେ କ'ଣ ଥିଲା, ଚିକେନର ଗୋଟେ ଥିଲା, ସିଲାଣ୍ଟ୍ରୋ ଚିକେନ ନା କ'ଣ ଏମିତି କରିକି ଥିଲା, ତ ସେଇଟା ବି ନେଇଥିଲି। ତ ବହୁତ ଫିକା ଫିକା ଥିଲା, ସେମାନଙ୍କର ଏତେ ମସଲା ୟୁଜ୍ କରନ୍ତିନି ନା। ଏଇଟା ଫ୍ରେଞ୍ଚ ଫ୍ରାଇଜ୍ ଦେଖନ୍ତୁ, ମୁଁ ନେଇକି ଯାଉଛି ଫ୍ରେଞ୍ଚ ଫ୍ରାଇଜ୍ ଛୁଆଙ୍କ ପାଇଁକି। ଆଉ ମୁଁ ବି ତ ବହୁତ ଫ୍ରେଞ୍ଚ ଫ୍ରାଇଜ୍ ଖାଇଛି। ଆଉ ଏଇଟା ଗୋଟେ କ'ଣ ମିକ୍ସ ଗୋଟେ ତରକାରୀ ଥିଲା, ନେଇଥିଲି। ଡାଲି ବି ଥିଲା, ଏଇଟା ଗୋଟେ ମିକ୍ସ ତରକାରୀ ଆଉ ରାଇସ୍ ଥିଲା। ଏତିକି ସେ ଭେଗାନରେ କରନ୍ତି, ଏନଫ୍ ମୋ ପାଇଁ ଥିଲା। ଆଉ ଏଇସବୁ ଜିନିଷ ଆଣିଥିଲି। ଚୁନୁ ଖାଇଲା ତାର ଫ୍ରେଞ୍ଚ ଫ୍ରାଇଜ୍। ଏଇଟା ଫିସ୍ ଷ୍ଟିକ୍ ଥିଲା, ଫିସ୍ ଷ୍ଟିକ୍ଟା ତାକୁ ଏତେ ଭଲ ଲାଗିଲାନି। ଆଉ କେତେ ରକମର ମିଠା ଦେଖନ୍ତୁ, ମୁଁ ନେଇ ଆସିଛି ଖାଇବା ଲାଗି।
ଖାଇଦେଲା ଆଉ।
ଆମେ କଫି ପିଇ ପିଇକା ବୁଲିବାକୁ ଯାଉଛେ ନାଇଁ ଜେନି, ତମେ, ମୁଁ। ଚାଲ ଦେଖିବା ପୁଲଟାକୁ। ଆସ, ଏଇ ପୁଲଟା ତ ବଢ଼ିଆ ହେଇଛି ଛୁଆଙ୍କ ପାଇଁ। ବଢ଼ିଆ ହେଇଛି। କାଲି ଓ ଉପରଟାରେ ଟିକେ କମ୍, ଭିତରଟା ଟିକେ ଅଧିକ ପାଣି ଅଛି ନା। ବଢ଼ିଆ ହେଇଛି। ଏଇଟା କେତେବେଳେ ବନ୍ଦ ହେଇଯାଉଛି ନା? ଓହୋ, ଏଠି ତଳ ଭିଉଟା ଦେଖୁଥିଲେ, ଏବେ ଉପର ଭିଉ ଦେଖନ୍ତୁ। ଆଉ ଲୋକ କାହିଁ ଯିବେ ବିଚ୍କୁ କହୁନ? ଆମେ କାଲି ଏଇଠିକି ଟିକେ ବୁଡ଼ିକି ଯିବା ବିଚ୍ ତାପରେ।
କ୍ରୁଜ୍ର ମିନି ଗେମ୍ ଜୋନ୍ କୁହ କି ଗେମ୍ ଜୋନ୍ ବି କୁହ, ସେଇଟାକୁ କହିଲେ କିଛି ଭୁଲ ହେବନି ଏଇ ଜାଗାକୁ। ୟା ଭିତରେ କେମିତି ଗେମ୍ ଜୋନ୍ ଭଳିଆ ଗେମ୍ର ସବୁ ଅଛି, ତ ଛୁଆଙ୍କ ପାଇଁ ଗେମ୍ ଖେଳିବାକୁ ବହୁତ ସାରା ଜିନିଷ ଥିଲା। ଏଇଟା ଦେଖନ୍ତୁ, ଟାଇମ୍ ସ୍କୋୟାର, ମାନେ ମିନି ଟାଇମ୍ ସ୍କୋୟାର ହେଇଛି ତା ଭିତରେ, ଯେଉଁଟାକି ମୁଁ ଆଣିକି ଦେଖେଇ ଦେଉଛି। ହଁ, ମିନୁ ମ୍ୟାଡ଼ାମ୍ ଆମର ପୋଜ୍ ଦେଇକି ଠିଆ ହେଇଯାଇଛନ୍ତି। ଆଉ ମିନୁ ଥିଲେ ଆଉ ଟାଇମ୍ ପାସ୍ କରି, ମାନେ ଟାଇମ୍ ପାସ୍ କେମିତି ହେଇଯାଏ ଜଣା ହିଁ ପଡ଼େନି। ଆମର ମିନୁ ହେଉଛନ୍ତି ସୁପର ଫନି ଗାର୍ଲ। ଆଉ ତାଙ୍କ ସାଥିରେ ପାର୍ଟି କରିବାକୁ ତ ମୋତେ ବହୁତ ଭଲ ଲାଗେ। ମାନେ ସିଏ ଥିବେ ମାନେ ସେ ମାନେ ଟାଇମ୍ଟା କେମିତି ଆସିବ, କେମିତି ଯିବ, କିଛି ବି ଜଣା ପଡ଼ିବନି। ତ ସେଠୁ ପଳେଇ ଆସିଥିଲୁ। ଏଇଠି ଗୋଟେ ଚକୋଲେଟ୍ ଥିଲା, ଚକୋଲେଟ୍ରେ ସଜେଇଥିଲେ ହାପି ଇଷ୍ଟର, କାରଣ ଆମେ ଇଷ୍ଟର ଟାଇମ୍ରେ ଯାଇଥିଲୁ, ତ ସେଥିଲାଗି ଇଷ୍ଟର ପାଇଁ ଚକୋଲେଟ୍ରେ ସଜେଇଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା ଚକୋଲେଟ୍। ବିଭିନ୍ନ ପ୍ରକାର ଚକୋଲେଟ୍ ଥିଲା, ମିଲ୍କ ଚକୋଲେଟ୍, ଡାର୍କ ଚକୋଲେଟ୍, ଚକୋଲେଟ୍ର ଭେରାଇଟି ତ ଏଇଠି ବହୁତ। ଆମେ ଚକୋଲେଟ୍ ଦେଖିବାକୁ ପଳେଇ ଆସିଥିଲୁ ଆଉ ଚକୋଲେଟ୍ ଦେଖି ଦେଖିକି ଏବେ ଉପରକୁ ଯାଉଛୁ। ଯେଉଁ ଷ୍ଟେୟାର କେସ୍ ଅଛି, ଷ୍ଟେୟାର କେସ୍ ପଟେ ବି ଆମେ ଉପରକୁ ଯାଇପାରିବୁ, ନହେଲେ ଆମର ଏଲିଭେଟର ବି ଥିଲା। ଆମେ ରହୁଥିଲୁ 10th ଫ୍ଲୋରରେ। ଆଉ ଏଇଟା ଦେଖନ୍ତୁ, କ୍ୟାସିନୋ ଟାଇପ୍ର ଏଇଟା ହେଇଛି। ଆଉ ଏଇଟା କ୍ୟାସିନୋ ଟାଇପ୍ର କ'ଣ, କ୍ୟାସିନୋଟା କୁ ଆମେ ଆସିଲୁ, ଯେଉଁ ଅଛି କ୍ୟାସିନୋ ଅଛି ଆମର ତା ଭିତରେ।
ଆମର ଏଠି ମିନୁ ମତେ ସର୍ଭିସ ଦଉଛନ୍ତି, ସେଲୁନ୍ ସର୍ଭିସ। ସେଲୁନ୍ ସର୍ଭିସ ଦଉଛନ୍ତି ମିନୁ ଏଠି। ମିନୁ, ଦେଇକି କେମିତି ଲାଗୁଛି ତମକୁ ସେଲୁନ୍ ସର୍ଭିସ?
ମାନେ ସେଲିବ୍ରିଟି ଭଳିଆ।